ସୁଭଦ୍ରା ଯୋଜନା।
ଭାଇ।
ସୁଭଦ୍ରା ଯୋଜନାର ମୁଇଁ ପଇସା କେମିତି ପାଇବି କହିଲ?
ଭାଉଜ ମାନେ?
ଆଉ ସେଟା ମୋର ମାଇଜି ବା। ସେଟା ମୋର ମାଇଜି ପାୟା ନା।
ଆଚ୍ଛା। ଆଚ୍ଛା।
ତୁମେ ତ ବୁଝି ପାରିକି ନାଇଁ।
ହଁ, ସେ ଏକା କଥା।
ଜୟ ଜୁହାର ସିଂ ବୁଙ୍ଗା ଦେବତା ଠାକୁର ଛିତାନା ପୋଖରୀରେ ଗେଣ୍ଡା କୁଚୁମି ଅର୍ତନା ନୈକେ ପଡ଼ି ନି ପାଦ ଫଦମେ ଲାଣ୍ଡା ଲୁଣ୍ଡି ମେଣ୍ଡିଆ ନୈକେ ମୁଡ଼ି ଝାରଖିଲେଡମ ଛାପୁଲେଡମ ମେନ୍ ମେନା ମେଡା କୋଟିଣ୍ଡମ ରେକତମ ବଟ ବଟ ମତପଣସ ତୁଲ ଦୁଲ ମାରାଙ୍ଗ ମାରାଙ୍ଗ ଠସର ଏମେ ମହାପ୍ରଭୁ ଭଗବାନ ଟସର ଟସର ଦେଖ ମିଳିଗଲା ଏଥର। ପରିବେଶଟା ତ ପ୍ରଦୂଷଣ ହେଇଗଲା। କିଏ ଟିକେ ଟସର ବଂଶ ବି ତାର ଧ୍ୱଂସ ପାଇଗଲା, ମଣିଷ ବି ଧ୍ୱଂସ ପାଇଯିବେ। ଏମିତି ଯଦି ପରିବେଶ ପ୍ରଦୂଷଣ ହେଇଯିବ ନା, ମଣିଷ ବହୁତ ଚାଲାକ ବୋଲୁଛନ୍, ଆମେ ଟେକ୍ନୋଲୋଜି ଆଗଉଛୁ ବୋଲୁଛନ୍, ସିନା ହଇରାଣ ହେଇଯିବେ ଭବିଷ୍ୟତରେ। ଚାଲ, ଆଜି ଆଉ କିଛି ମିଳିବା ନାହିଁ ଠସର ଫସର। ଚାଲ, ଆଜି ଛଡ଼ାଇବା। ସଞ୍ଜ ହେଇଗଲାନି, ଦେଖବା ଆଉ ଥରେ କାଲି ଖାଲି ଖାଲି ଦେଖବା। ଚାଲ। ସାର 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 ରଚାଟେ ଥାଇ କେନା ଆଇମା ମାମର। ଆରେ ଫ୍ରେସର ଭାଇ ନାକି? ଆରେ ଏତେ ମନ ଦୁଃଖରେ ବସିଛ ତୁମେ ତ ସବୁକା ଦୁନିଆଟାକେ ପ୍ରେସର ଦଉଛ, ତୁମକେ କିଏ ପ୍ରେସର ଦେଇଦେଲା? ତୁମେ ଏତେ ମନ ଦୁଃଖରେ ବସିଛ, ଘଟଣା କିସ?
ଆରେ ଭାଇ, ଜାଣିଛନ୍ତି ନା, ଆମର ଟାଟା ମରିଗଲେ, ରତନ ଟାଟା।
ଟାଟା, ଓହ, ରତନ। ଏ ଠାକୁର କଥା କି କହୁଛ? ଆମେ ବସେ, ତାରପରେ କଥା ହବା ହେଲା।
ବସ ବସ।
ଭାଇ, ଆମର ଯୋଉ ଟାଟା କମ୍ପାନୀର ତ?
ହୁଁ, ଟାଟା।
ରତନ ଟାଟା ଯିଏ ଚେୟାରମ୍ୟାନ ଥିଲେ।
ରତନ ଟାଟା। ହୁଁ, ଚେୟାରମ୍ୟାନ ଥିଲେ, ହଁ।
ଓହୋ, ସିଏ ତାଙ୍କର ଦେହାନ୍ତ ହେଇଗଲା ନା କିସ?
ହଁ, ସେ ମରିଗଲେ ବୋଲିକି।
ସେ ଚାଲିଗଲେ, ଇଏ ଧାମ ତ୍ୟାଗ କରି କରି ଚାଲିଗଲେ।
ସେଠି
ଓହୋ, ବହୁତ ଭଲ ଲୋକ ଥିଲେ।
ହୁଁ, ବହୁତ ମାନେ ବଡ ଲୋକ, ଆମର ଦେଶର ଗୋଟେ ବଡ ଲୋକ ଥିଲେ ତ।
ହଁ, ବହୁତ ଭଲ ଲୋକ ଥିଲେ।
ସେଇଠୁ ମନଟା।
ଆଉ ସେ କଥା କିସ କି ତାଙ୍କର ଗୋଟେ ବାଣୀଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା।
ହଁ, ସେ ସବୁବେଳେ ସତ କଥା କୁହନ୍ତି। ଆଉ ଲୋକମାନଙ୍କୁ ସାହାଯ୍ୟ
ବହୁତ କରନ୍ତି, ହଁ।
ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ ତାଙ୍କର ମୂଳ ମନ୍ତ୍ର ଥିଲା। ମୁଁ ଜାଣିଛେ, ତାଙ୍କ ବିଷୟରେ ଶୁଣିଛେ। ତାପରେ ଟାଟା କମ୍ପାନୀ ମାନେ ଟାଟା ତ କମ୍ପାନୀ ଜାଣିଛୁ, ତାର ଚୁଞ୍ଚିରୁ ଏରୋପ୍ଲେନ୍ ଯାଏ। ଚୁଞ୍ଚିରୁ ଏରୋପ୍ଲେନ୍ ଯାଏ, ସବୁଠି ଟାଟା।
ହୁଁ, ଆମର କାଦାନ ବି କରୁଛନ୍ତି।
ହଁ, ଟାଟାର ମାଇନ୍ସ ବି ଅଛି, ଟାଟାର ଖୁଦାଡ଼ି ବି ଅଛି ଯେ। ଆଉ ଆମର ଭିଲାତିନକୁ ଖୁଦାଡ଼ି ବି ଅଛି।
ଆଚ୍ଛା ଆଚ୍ଛା।
ହଁ, ଟାଟା କୁଦାଡ଼ି।
ହୁଁ ହୁଁ
ଟାଟାର ତ ବହୁତ ଜିନିଷ ଅଛି। ଟାଟାର ତୁମ ଘର ଚଳିବ ମାନେ ସକାଳୁ ଉଠିଲା ପରେ ରାତି ଶୋଇଲା ଯାଏ ତୁମର ଟାଟା କମ୍ପାନୀର ଜିନିଷ ଅଛି। ସେଠି ଆମର ଚେୟାରମ୍ୟାନ୍ ଥିଲେ ତ, ଯାଉ ସେ ଚାଲିଗଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାଙ୍କେ ଭଗବାନ ସେ ବୈକୁଣ୍ଠପୁରରେ ବଢ଼ିଆ ଜାଗାରେ ରଖନ୍ତୁ, ଏତିକି ଆମର ପ୍ରାର୍ଥନା କରିବା ଆଉ।
ଆଉ ତୁମର ଭଗବାନ ବିର୍ସା ମୁଣ୍ଡା ବୋଧେ?
ହଁ, ଆମର ଆଦିବାସୀ ମାନେ ତ।
ହାଇ।
ଆମର ଆଦିବାସୀ ଭଗବାନ ବିର୍ସା ମୁଣ୍ଡା। ରୁହ, ମୁଁ ଟିକେ ଖୁଆଇଦେ। ହଁ, ଆମର ଲୋକମାନଙ୍କୁ ଟିକେ ଖୁଆଇଦେ। ଏ ଭାଇମାନେ ଦେଖ, ଆମର ଯେଉଁ ଆସୁଛି ମାସ ନଭେମ୍ବର 15, ନଭେମ୍ବର 15ରେ ଆମର ବିର୍ସା ଭଗବାନ ଜନ୍ମ ହେଇଥିଲେ, ତାଙ୍କର ଜୟନ୍ତୀ ପାଳନ କରିବା, କାହିଁ ବୋଲିବ ନାହିଁ। ହଁ ଭାଇ, କହୁଥିଲି କିସ କି ଆମର ଭଗବାନ କହିଲେ ବିର୍ସା କେମିତି ଭଗବାନ ହେଲେ?
କେମିତି?
ଯେ ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ 1875 ମସିହାରେ ନଭେମ୍ବର 15ରେ ଆମର ବିର୍ସା ଭଗବାନ ଜନ୍ମ ହେଇଥିଲେ। ସେ ଯେତେବେଳେ 13 ବର୍ଷ ହେଇଥିଲା, ସ୍କୁଲରେ ପାଠ ପଢ଼ିଥିଲେ। ତାଙ୍କର ଘରଟା ହେଉଛି ଉଲିଆତୁ।
ଉଲିଆତୁ।
ରାଞ୍ଚି। ଝାରଖଣ୍ଡ ଆମର ଷ୍ଟେଟ୍, ଝାରଖଣ୍ଡ ଷ୍ଟେଟ୍।
ଆଚ୍ଛା ଆଚ୍ଛା।
ରାଞ୍ଚି ଡିଷ୍ଟ୍ରିକ୍ଟ। ସେଟା ଏଇନା ତାର କିସ କୁଣ୍ଟି ଡିଷ୍ଟ୍ରିକ୍ଟ ହେଇଛି। ସେଠି ଉଲିଆତୁରେ ତାଙ୍କର ଜନ୍ମ ହେଇଥିଲା। ସେ ପାଠ ପଢ଼ିଥିଲେ। ଆଉ ତାଙ୍କର ମାଷ୍ଟର ଯିଏ ଥିଲା, ଗୁରୁ, ତାକେ ମହାଭାରତ, ରାମାୟଣ ଏ ବିଷୟ ପଢ଼ାଉଥିଲା। ପଢ଼ାଉଥିଲା ଯଦି ସେ ବିର୍ସା ଭଗବାନ ସେଗୁଡ଼ା ତାଙ୍କର ହୃଦୟରେ ନେଲେ।
ଆଚ୍ଛା ଆଚ୍ଛା।
ତାଙ୍କର ହୃଦୟ ଆନ୍ଦୋଳିତ କଲା। ଲୋକମାନଙ୍କୁ କେମିତି ସେବା ଶୁଶ୍ରୂଷା କରିବେ ଏ ବାବଦରେ ତାଙ୍କ ମୁଣ୍ଡରେ ପଶିଲା। 13 ବର୍ଷରୁ ଇଂରେଜମାନଙ୍କର ବିରୁଦ୍ଧରେ ଆନ୍ଦୋଳନ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
ଯାହାଫଳରେ ସେମାନେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଇଚ୍ଛା କରିଥିଲେ। ତାଙ୍କର ଆରେଷ୍ଟ କରିଦେଲେ। ତାପରେ ଏମିତି ବାଳ କରିଥିଲେ ବୋଲି ଛାଡ଼ିଦେଲେ। 25 ବର୍ଷ ଯାଏଁ ରହିଲେ। 25 ବର୍ଷରେ ଫେର ତାଙ୍କର ଆନ୍ଦୋଳନ କରିଦେଲେ। ଆନ୍ଦୋଳନ ଯେତେବେଳେ କରିଦେଲେ, ଇଂରେଜମାନେ ନେଇକରି ଜେଲରେ ପୁରାଇ ଦେଲେ। ଆଦିବାସୀମାନଙ୍କୁ ଏକତ୍ରିତ କରିକରି ଆନ୍ଦୋଳନ କରିଥିଲେ।
ଆଚ୍ଛା ଆଚ୍ଛା।
ଜେଲରେ ପୁରାଇ ଦେଲେ ନେଇ ସେମାନେ ଭିତରେ ଭିତରେ ମତେ ଲାଗୁଛି ବିଷ ଫିଷ ଦେଇକରି ମାରିଦେଇଛନ୍ କିନ୍ତୁ ଦେହ ସୁସ୍ଥ ହେଲା ବୋଲିକରି, ମରିଗଲା ବୋଲିକରି କହିଦେନେ। ଆମର ବିର୍ସାକେ ସେଇ ଦିନରୁ ଆମେ ଆଦିବାସୀ ମାନେ ଭଗବାନ ବୋଲିକରି ମାନୁ। ସେ ଆମର ବୈଷ୍ଣବ ଧର୍ମ ନେଇଥିନେ।
ଆଚ୍ଛା ଆଚ୍ଛା।
ହଁ, ପଇଥା ପିନ୍ଧୁଥିନେ। ଆମେ ଆଦିବାସୀ ଛୁଆ ହେନେ ବି ସେ ଫଇତା ପିନ୍ଧୁଥିନେ, ବୈଷ୍ଣବ ଧର୍ମ ନେଇଥିନେ। ଏମିତି ବିର୍ସା ଆମର ଭଗବାନ, ଆଦିବାସୀ ମାନଙ୍କର ଭଗବାନ କହିନେ ବିର୍ସା ଭଗବାନ। ସେ ଆମର ଆଦିବାସୀ ମାନଙ୍କୁ ଏକତ୍ରିତ କରିଥିନେ। ଆଦିବାସୀ ଭାଇମାନେ ଭୁଲବ ନାହିଁ, ନଭେମ୍ବର 15 ଆଦିବାସୀ ମାନଙ୍କର ବିର୍ସା ଭଗବାନର ଜୟନ୍ତୀ ପାଳନ କରିବା।
ଆଚ୍ଛା ଭାଇ, ଆପଣଙ୍କର ସେ ସୁଭଦ୍ରା ଯୋଜନାର ପଇସା ପାଇଲ ନା ନାଇଁ?
ସୁଭଦ୍ରା ଯୋଜନା?
ଭାଇ।
ସୁଭଦ୍ରା ଯୋଜନାର ମୁଇଁ ପଇସା କେମିତି ପାଇବି କହିଲ?
ଭାଉଜ ମାନେ।
ଆଉ ସେଟା ମୋର ମାଇଜି ବା। ସେଟା ମୋର ମାଇଜି ପାୟା ନା।
ଆଚ୍ଛା।
ତମେ ତ ବୁଝେଇ ପାର କି ନାଇଁ?
ହଁ, ସେ ଏକା କଥା।
ହଁ, ମୋର ମାଇଜି ପାୟା କି ପାଇଁ ଏଟା ସୁଭଦ୍ରା ମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତାଙ୍କର ଭଉଣୀ। ତ ଭଉଣୀ ମାନଙ୍କୁ ଦେବା କଥା, କିନ୍ତୁ ଯେତେ ମାଇଜି ମାନେ ଟାଟା ମିଳିଛି। ମାନେ ସବୁ ମାଇଜି ମାନେ ଭଉଣୀ କି?
ନାଇଁ।
ନାଇଁ, କିଏ କାର ମାଇକନା ବି ଅଛି, କିଏ କାର ଦେଢ଼ ଶାଶୁ ବି ଅଛି, କିଏ କାର ଫେଉସି ଶାଶୁ ଅଛି, କିଏ କାର ମା ଶାଶୁ ଅଛି, କିଏ ତାର ଶାଶୁ ଅଛି, କିଏ ତାର ମା ଅଛି। ଏନେ ବି ସମସ୍ତେ ଭଉଣୀ ବୋଲି ଭାବିବା କଥା। ଆଜିକାର ଦୁନିଆରେ କିଏ ଭାବୁଛି? କେହି ଭାବିକା ନାହିଁ। ସୁଭଦ୍ରା ଯୋଜନାର ପଇସା ମୋର ମାଇଜି ପାଇଛି। ସେ 5000 ପାଇକରି ମୋକେ ଯୋଉ ରଙ୍ଗ ଦେଖାଉଛି, ଏ କିସ କହିବ? କହୁଛି ମୁଇଁ ଶାଢ଼ୀ ଆଣିବି, ସାୟା ଆଣିବି, ବ୍ଲାଉଜ ଆଣିବି, ତାର କାନରେ କାନଫୁଲ ଆଣିବି, ତାର ଦୁନିଆ ଜିନିଷ ଆଣିବି। କହୁଛି ଚାଡ଼ି ବେପାର କରିବି। ତାର ତୁଇ ଯାହା କରୁଛ କର, ତୋର ପଇସା ତୁଇ ବୁଝିବେ, ସେଥିରେ ମୋର କିଛି ନାହିଁ। ହେଲା ଗୋଟେ କଥା, ତାର ସେ ଯୋଉ ନାରୀମାନଙ୍କର ପାଇଁ ଗୋଟେ ଗର୍ଭବତୀ ନା ଯେ ଚୁଆ କରିନେବେ ପଇସା ମିଳିବ।
ଆଚ୍ଛା ଆଚ୍ଛା।
ହଁ, ସେ ଗର୍ଭବତୀ ନା ମମତା ଯୋଜନା ସେଟା ନବୀନ ପଟ୍ଟନାୟକ କରିଥିଲା, ସେଟା ବି ପଇସା ମିଳେ। ତାପରେ ଗୋଟେ ତାର ଫିଠା ଯୋଜନା କଲା, ତାପରେ କାଳିଆ ଯୋଜନାରେ କିଛି ପଇସା ଦେଲା, ତାପରେ ଏବେ ଆମର ସୁଭଦ୍ରାର ମିଳିଲା। ବଳଭଦ୍ର ଯୋଜନା ଗୋଟେ କରିଲେ ହୁଅନ୍ତା କି ନାଇଁ?
ବଢିଆ ହୁଅନ୍ତା।
ତ ଆମେ ଅଣ୍ଡରା ମାନେ କିଏ ଚୁଆ ମାରିଛୁ?
ହୁଁ,
ଆମକେ କିଛି ଯୋଜନା ନାହିଁ। ଆଚ୍ଛା, ବଳଭଦ୍ର ନାଇଁ ହେଲା ନାଇଁ, ଜଗନ୍ନାଥ ହେଲେ କର। ଜଗନ୍ନାଥ ନାଇଁ ହେଲା ନାଇଁ, ସୁଦର୍ଶନ ହେଲେ କର, ସାପା ହେଇଯାଆନ୍ତୁ।
ଚକ୍ରରେ।
ଆଉ ଚକ୍ର ଚେଦି ଦିଅ, ଆଉ କି, ଆଉ ସବୁ ସାଫା। ଆଉ ଯଦି କିଛି ଯୋଜନା ନ କରିବ, ଆଉ ସୁଦର୍ଶନ ହେଲେ କରିଦିଅ, ଚକ୍ର ଚେଦି କରି ସାଫା କରିଦିଅ, ଆଉ କି।
କିଏ ପାଇବେ ଏମିତିରେ?
ସରକାର ଏଗା ସବୁ ଯୋଜନା କରିବା କଥା। ନାରୀ ମାନଙ୍କ ଦେଲା, ପୁରୁଷ ମାନଙ୍କ ବି ଗୋଟେ ଯୋଜନା କର, ତାହେଲେ ଗୋଟେ ଭଲ ହବ ନା ଆଉ ନା ନାଇଁ ଭାଇ? ଠିକ।
ଠିକ।